ଏଇ ରେସିପିଟିକୁ ମୁଁ ଆଳୁରେ ତିଆରି କରିଛି। ଏଇ ରେସିପି ନା ବନେଇକି ଫଟାଫଟ ରେଡ଼ି ହେଇଯାଇଥାଏ। ଯଦି ଘରକୁ ଗେଷ୍ଟ ଆସିଛନ୍ତି, ଏଇଭଳିଆ ରେସିପି ତିଆରି କରିକି ଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏହା ପାଇଁକି ଆମକୁ ଫାଷ୍ଟ ଦରକାର ଏଠି ସିଝା ଆଳୁ। ଗୋଟେ ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ମୁଁ କିଛି ସମୟ ପାଇଁ ଫ୍ରିଜ୍ରେ ରଖି ନେଇଥିଲି ଆଉ ଏହାକୁ ଗ୍ରେଟର ସାହାଯ୍ୟରେ ଭଲ ଭାବରେ ଗ୍ରେଟ୍ କରିନେବି। ଆପଣମାନେ ଚାହିଁଲେ ତାକୁ ହାତରେ ଚକଟିକି ମଧ୍ୟ ଦେଇପାରିବେ, କିନ୍ତୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଥିଲେ ଟିକେ ବି ଏହାର ଲମ୍ସ ରହିନଥାଏ, ପୁରା ଭଲ ଭାବରେ ଇଏ ଗ୍ରେଟ୍ ହେଇଯାଇଥାଏ। ତ ୟାକୁ ଆମେ ଭଲ ଭାବରେ ଗ୍ରେଟ୍ କରିବା। ଏଠି ଦେଖନ୍ତୁ, ଅଳ୍ପ ଯାହା ବି ଟିକେ ଟିକେ ଥିଲା, ତାକୁ ମଧ୍ୟ ମୁଁ ଭଲ ଭାବରେ ଏଇଥିରେ ପ୍ଲେନ୍ କରି ନେଉଛି। ତ ୟାକୁ ଗ୍ରେଟ୍ କରିସାରିଲା ପରେ ଏଇଠି ମୁଁ ଗୋଟେ କପ୍ ପକାଇ ନେବି କର୍ଣ୍ଣଫ୍ଲାୱାର। ଯଦି ଆପଣମାନେ ଅଧିକା ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଳୁର କ୍ୱାଣ୍ଟିଟି ସହିତ କର୍ଣ୍ଣଫ୍ଲାୱାର ବି କ୍ୱାଣ୍ଟିଟି ଆପଣମାନଙ୍କୁ ବଢ଼ାଇବା ପାଇଁ ପଡ଼ିବ। ତ ଏଥିରେ ଯେତିକି ମୋତେ ଲୁଣ ଆବଶ୍ୟକ, ମୁଁ ପକାଇ ନେଲି ଆଉ ୟାକୁ ହାତରେ ମୁଁ ଭଲ ଭାବରେ ଚକଟି ନେବି। ଏଠି ଦେଖନ୍ତୁ, ଗୋଟେ ସ୍ମୁଥ୍ do ମୁଁ ଏଠି ତିଆରି କରିଛି। ବହୁତ ସ୍ମୁଥ୍ ଅଛି, ହାତରେ ଚିପଚିପା ହେଇକି ଲାଗିଯାଉଛି। ତ ୟା ପରେ ଟିକେ ମୁଁ ରିଫାଇନ୍ ଅଏଲ୍ ଏମିତି ସ୍ପ୍ରେଡ଼୍ କରିନେବି, ଯାହାଫଳରେ ଯେଉଁ କର୍ଣ୍ଣଫ୍ଲୋର୍ ଆଉ ମଇଦାର ଯେଉଁ ଗୋଟେ କୋଟ୍ ହେଇକି ଆମର ଗୋଟେ do ତିଆରି ହେଇଛି, ସେଇଟା ଆମର ହାତରେ ଜମା ବି ଚିପଚିପା ଲାଗିବନି। ତ ଦେଖନ୍ତୁ, କେତେ ସ୍ମୁଥ୍ ଅଛି। ଏବେ ଗୋଟେ ଏଇ ଚପର ପ୍ଲେଟ୍ରେ ମୁଁ ଭଲ ଭାବରେ ୟାକୁ ଧୋଇକି ସଫା କରିନେଇଥିଲି। ତ ୟା ଉପରେ ଟିକେ ମୁଁ ରିଫାଇନ୍ ତେଲକୁ ଏମିତି ବୁଲେଇ ନେଉଛି। ଏହି ରେସିପିରେ ଆପଣମାନେ କର୍ଣ୍ଣଫ୍ଲୋର୍ ଜାଗାରେ ଚାଉଳର ଗୁଣ୍ଡ ମଧ୍ୟ ଏଠି ୟୁଜ୍ କରିପାରିବେ। ତ ମୋତେ ଇଜି ହେବ ବୋଲି ମୁଁ କର୍ଣ୍ଣଫ୍ଲୋର୍ରେ ତିଆରି କରିନେଉଛି। ନା ତ ଏଥିରେ ଆମେ ମଇଦା ପକାଇଛେ, ନା ତ ଅଟା ପକାଉଛେ କି ସୁଜି, ସେସବୁ କିଛି ବିନା ଆପଣମାନେ ଚାହିଁଲେ ଫଟାଫଟ ବନେଇକି ରେଡ଼ି କରିପାରିବେ। ଯଦି ଚାଉଳର ଗୁଣ୍ଡ ନାହିଁ, ତାହେଲେ ଆପଣମାନେ କର୍ଣ୍ଣଫ୍ଲୋରରେ ତିଆରି କରନ୍ତୁ, ନହେଲେ ଚାଉଳରେ ଗୁଣ୍ଡ କର୍ଣ୍ଣଫ୍ଲୋର୍ ଅପେକ୍ଷା ବେଟର୍ ହେବ। ତ ଏବେ ଦେଖନ୍ତୁ, ଛୋଟ ଛୋଟ ପିସେସ୍ରେ ମୁଁ ଏମିତି ଛୁରୀ ସାହାଯ୍ୟରେ କଟ୍ କରିନେଉଛି। ହାତରେ ବି ଚାହିଁଲେ ଆପଣମାନେ ଛିଣ୍ଡି ପାରିବେ। ଛୁରୀରେ କଟ୍ କରିଥିଲେ ଗୋଟେ ସାଇଜ୍ରେ ହେଇଥାଏ। ତ ଦେଖନ୍ତୁ, ଏଠି କେତେ ସାରା ବନିକି ରେଡ଼ି ହେଲା। ମୁଁ ଏହାର ଆଉ ଗୋଟେ ପାର୍ଟ ରଖିଦେଇଥିଲି, ଭିଡ଼ିଓରେ ଦେଖି ହେଲାନି, ମୁଁ ପରେ ୟାକୁ ତିଆରି କରିବି ବୋଲି। ତ ହାତକୁ ନେଇ ୟାକୁ ଗୋଟେ ସାର୍କିଲ୍ରେ ସେ ଭଲ ଭାବରେ ଦେଇନେବା। ତାପରେ ଗୋଟେ ପାଣିର ବଟଲ୍ ଏଠି ମୁଁ ନେଇଛି, ଗୋଟେ ଛୋଟ ବଟଲ୍। ତାର ମୁହଁ ଚାରିପଟେ ଏମିତି ଟିକେ ଅଏଲ୍କୁ ଲଗେଇ ନେଇଛି, ଯାହାଫଳରେ ୟା ଭିତରେ କିଛି ବି ଚିପଚିପା ହେଇକି ଲାଗିବନି। ତ ଏବେ ସେଣ୍ଟରରେ ରଖି ଆମେ ୟାକୁ ତ ଚାପିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଗୋଟେ ବଢ଼ିଆ ସେପ୍ ହେଇଗଲା। ତ ସେକେଣ୍ଡ ବି ସେମିତି ମୁଁ ତିଆରି କରିନେବି। ଫାଷ୍ଟ ଗୋଟେ ସାର୍କିଲ୍ ୟାକୁ କରିନେବା, ଭଲ ଭାବରେ ଗୋଟେ ସାର୍କିଲ୍ କରିନେବା। ତାପରେ ଏଇ ଯେଉଁ ବଟଲର ମୁହଁକୁ ଏମିତି ହାଲକା ସେ ଚାପିଦେବା। ପୁରାପୁରି ଏଣ୍ଡ ପର୍ଯ୍ୟନ୍ତ ଚାପିବେନି, ବାସ୍ ହାଲକା କି ଚାପି ନେବେ। ଠିକ୍ ସେ ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁ ଯାକ ବନେଇକି ରେଡ଼ି କରିନେବି। ଏବେ ଦେଖନ୍ତୁ, ସିଝେଇବା ପାଇଁ କିଛି ପାଣିକୁ ମୁଁ ଏଠି ଭଲ ଭାବରେ ଗରମ କରିନେଇଛି ଆଉ ମିଡ଼ିୟମ୍ ଫ୍ଲେମ୍ରକୁ ଗ୍ୟାସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଗୋଟେ ଗୋଟେ କରି ସବୁ ଯାକ ଏଥିରେ ଦେଇନେବା ଆଉ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ 4ରୁ 5 ମିନିଟ୍ ଏହାକୁ ଆମେ କୁକ୍ ହେବା ପାଇଁ ଦେବା। ଦେଖନ୍ତୁ, 2 ମିନିଟ୍ ପାଖାପାଖି ପରେ ମୁଁ ଆର ସାଇଡ଼୍କୁ ଏହାକୁ ଓଲଟେଇ ନେଉଛି। ଏହାର ସାଇଜ୍ ବି ଟିକେ ବଡ଼ ହେଇଯାଇଛି। ତ ଏଇଭଳିଆ ପ୍ରୋସେସ୍ରେ ଆମେ ଏପଟ ସେପଟ କରିକି ଓଲଟେଇ ନେବା। ଯେହେତୁ ଆମେ ଏଥିରେ ସିଝା ଆଳୁ ପକେଇଛେ, ତ କର୍ଣ୍ଣଫ୍ଲୋର୍ ସିଝିବା ପାଇଁ ବେଶୀ ସମୟ ଲାଗିବନି, ବହୁତ ଜଲ୍ଦି ବନିକି ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ବନିକି ରେଡ଼ି ହେଇଗଲା। ଏବେ ଆମେ ଗୋଟେ ଛାକୁଣି ସାହାଯ୍ୟରେ ୟାକୁ ପାଣିରୁ ଭଲ ଭାବରେ ଛାଣି ନେବା ଆଉ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ବାହାର କରିନେବି। ଠିକ୍ ସେ ସେମ୍ ପ୍ରୋସେସ୍ରେ ଏଠି ମୁଁ ଛାଣି ନେଇଛି। ଏବେ ୟାକୁ ଆମେ ତଡ଼କା ଲଗେଇ ନେବା। ତା ପାଇଁ ଗୋଟେ ପ୍ୟାନ୍କୁ ଏଠି ମୁଁ ଗରମ କରିନେଇଛି। 1ରୁ 2 ଚାମଚ ଏଠି ମୁଁ ସୋରିଷ ତେଲ ପକାଇ ନେଲି। ଛୁଙ୍କ ପକାଇବା ପାଇଁ ଯେଉଁ କଳା ବଡ଼ ସୋରିଷ ଆସିଥାଏ, ତାକୁ ଟିକେ ପକାଇ ନେଲି ହାଫ୍ ଚାମଚ। ହାଫ୍ ଚାମଚ ଏଥିରେ ମୁଁ ଜିରା, ଅଳ୍ପ ଟିକେ ଏଠି ଭୃସଙ୍ଗା ପତ୍ର ପକାଇ ନେଉଛି ଆଉ ୟାକୁ ହାଲକା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଭୃସଙ୍ଗା ପତ୍ର ଜାଗାରେ ଆପଣମାନେ ଚାହିଁଲେ ଧନିଆ ପତ୍ର ବି ଏଠି ଆଡ଼୍ କରିପାରିବେ। ତ ଟିକେ ଏହାର କଲର୍ ଭଲ ଆସିବା ପାଇଁ ଏଥିରେ ମୁଁ ଅଳ୍ପ ଟିକେ ହଳଦୀ ପକାଇ ନେଉଛି, ବାସ୍ ଗୋଟେ ଚିମଟା ହିଁ ପକାଇବେ। ପକାଇ ସାରିଲା ପରେ ଏଇଥିରେ ରଖିଥିବା ଏଇ ଯେଉଁ ଛାଣିକି ଯେଉଁ ବଲ୍ସ ତିଆରି କରିକି ଆମେ ରଖିଥିଲେ, ତାକୁ ଏଇଥିରେ ଦେଇଦେବା ଆଉ ହାଲକା ହାତରେ ଆମେ ଏପଟ ସେପଟ କରିକି ଭଲ ଭାବରେ ତାକୁ ଭାଜି ନେବା। 2-3 ମିନିଟ୍ ଆମେ ଏପଟ ସେପଟ କରିକି ୟାକୁ ଲୋ ଫ୍ଲେମ୍ରେ ଭାଜି ନେବା। ତ ୟା ଉପରେ ଟିକେ ସୁନ୍ଦର ଦେଖାଯିବା ପାଇଁ ଆଉ ୟାର ଟେଷ୍ଟକୁ ବଢ଼ାଇବା ପାଇଁ ମୁଁ ଅଳ୍ପ ଟିକେ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ପକାଇ ନେଉଛି, ଦେଖାଯିବ ସୁନ୍ଦର। ଆଉ ଟିକେ ଏଥିରେ ମୁଁ ପକାଇ ନେଉଛି ଚାଟ୍ ମସଲା। ଚାଟ୍ ମସଲା ଜାଗାରେ ଆପଣମାନେ ଲେମ୍ବୁର ରସ ମଧ୍ୟ ଦେଇପାରିବେ। ପୁଣି ଏପଟ ସେପଟ କରିକି ଆଉ ଟିକେ ଲେଉଟେଇ ନେଉଛି। ଯଦି ଆପଣମାନେ ବିନା ପିଆଜ ରସୁଣରେ ତିଆରି କରୁଛନ୍ତି, ତାହେଲେ ଏଇଭଳିଆ ତିଆରି କରିବେ, ନହେଲେ ଏଥିରେ ଛୋଟ ଛୋଟ କରିକି ରସୁଣ, ଛୋଟ ଛୋଟ କରିକି ପିଆଜ ମଧ୍ୟ ଆଡ଼୍ କରିପାରିବେ। ପିଆଜ ରସୁଣ ଦେଇଥିଲେ ତା'ର ଟେଷ୍ଟ ଆହୁରି ବଢ଼ିଆ ହେଇଥାଏ। ତ ଏବେ ବନିକି ଫଟାଫଟ ରେଡ଼ି ହେଇଗଲା। ଦେଖିପାରୁଛନ୍ତି ତ, କେତେ କମ୍ ତେଲରେ କେତେ ବଢ଼ିଆ ଭାବରେ ଆମେ ଫଟାଫଟ ବନେଇକି ରେଡ଼ି କରିଦେଲେ। ୟାକୁ ନା ତ ତେଲରେ ଛାଣିବାର ଅଛି, ନା ତ ବେଶୀ ତେଲ ଏଥିରେ ୟୁଜ୍ କରିବାର ଅଛି। ଅଳ୍ପ ତେଲରେ ବନିକି ରେଡ଼ି ହେଇଯାଇଥାଏ। ଯେତିକି ଦେଖିବା ପାଇଁ ସୁନ୍ଦର, ଖାଇବା ପାଇଁ ସେତିକି ଟେଷ୍ଟି। ତ ୟାକୁ ଆପଣମାନେ ଯେକୌଣସି ଚଟଣି ନହେଲେ ଟମାଟୋ ସସ୍ ସହିତ ବି ଆପଣମାନେ ଖାଇପାରିବେ। ତ କେତେ ସଫ୍ଟ ହେଇଛି, ଏଠି ମୋ ହାତରେ ଗୋଟେ ଆପଣମାନଙ୍କୁ ଭାଙ୍ଗିକି ଦେଖେଇବି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ମାନି ଓଡ଼ିଆ ବ୍ଲଗ୍କୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, thank you.